ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଶ୍ୟାମ ଚିକିକୁ କିଡ଼ନାପ୍ କରି ନେଇଯାଇକି ଗୋଟେ ସୁନସାନ ରୁମ୍ରେ ବନ୍ଦ କରିକି ରଖିଛି। ତ ପ୍ରଥମେ ଚିକିକୁ ଚାପୁଡ଼ା ମାରିଥିଲା, ଚିକି ବେହୋସ ହେଇଯାଇଥିଲେ। ଚିକିଙ୍କର ଯେବେ ହୋସ୍ ଆସିଛି, ତ ସିଏ ଦେଖିଛନ୍ତି ପୁରା ସୁନସାନ ରୁମ୍, ଆଉ ସେ ବହୁତ ଜୋର ଜୋରରେ ଚିଲେଇଛନ୍ତି କି ଇଂଲିଶ ମିଡ଼ିୟମ୍ ବାବୁ, ମୋତେ ବଞ୍ଚା। ଆଉ ବହୁତ ଜୋର ସେ କାନ୍ଦୁଛନ୍ତି ଆଉ ତାଙ୍କୁ ବହୁତ ଡର ଲାଗୁଛି, ମୋତେ ଏଠୁ ଜଲ୍ଦି ବାହାର କର, ମୋତେ ବହୁତ ଡର ଲାଗୁଛି। ତ ଏପଟ ଶ୍ୟାମ ଆସିଛି। ଶ୍ୟାମ ଆସିକି କହୁଛି, ଆଉ ଚିକି, ମୁଁ କିଛି ଦିନ ଗାୟବ କ'ଣ ରହିଲି, ତମେ ସେ ରାମକୁ ବାହା ହେଇଗଲ? ମୁଁ ତୁମକୁ ଏତେ ଭଲ ପାଏ, ଦୁନିଆରେ ସବୁ ଖୁସି ଦେବାକୁ ଚାହେଁ। ସେ ଚିକି କହିଛି, ଏବେ ବି ମୁଁ କହୁଛି, ଆଗରୁ ବି କହୁଥିଲି, ଏବେ ବି କହୁଛି, ମୁଁ ତୋତେ ଘୃଣା କରେ। ରାମ ହେଉଛନ୍ତି ସତ୍ୟ, ମୁଁ ରାମଙ୍କୁ ବହୁତ ଭଲ ପାଏ। ଆଉ ସେତିକି ବେଳେ ସିଏ ରାଗି ଯାଇଛି ବହୁତ ଜୋରରେ। ଶ୍ୟାମ ରାଗି ଯାଇକି ବନ୍ଧୁକ ବାହାର କରିକି ଗୁଳି ମାରିଛି। ତ ଗୁଳି କାହାକୁ ଲାଗିଛି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଗୁଳି ଚିକି ଦେହରେ ଲାଗିଥିବ ୟା ଶ୍ୟାମ ଦେହରେ ଲାଗିଥିବ? ଶ୍ୟାମର ଖେଳ ସବୁଦିନ ପାଇଁ ଶେଷ ହେଇଯିବ ୟା ରୁହିର ସତ ସବୁଦିନ ପାଇଁ ସାମ୍ନାକୁ ଆସିବ? ତ ରାମ ବି ଏପଟେ ଆସିଛନ୍ତି ତାଙ୍କ ଗାଡ଼ି ନେଇକି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ସିରିଏଲଟି କେମିତି ଲାଗେ ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।